ଆସନ୍ତା 26 ତାରିଖରୁ ବ୍ରହ୍ମପୁର ଆସୁଥିବା ସବୁ ବସ୍ ହଳଦିଆପଦର ବସ୍ଷ୍ଟାଣ୍ଡରୁ ଗଡ଼ିବ। ନୂଆ ବସ୍ଷ୍ଟାଣ୍ଡର ଉନ୍ନତିମୂଳକ କାମ ହେବାକୁ ଥିବାରୁ ତାହା ବନ୍ଦ ରହିବ ବୋଲି ବିଡିଏ ନୋଟିସ୍ କରିଛି। ନୂଆ ରୁଟ୍ ଅନୁସାରେ ବସ୍ଗୁଡ଼ିକ ହଳଦିଆପଦର ଓଭରବ୍ରିଜ୍, ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ରାସ୍ତା ଦେଇଯିବ। ତେବେ ଏହି ରାସ୍ତାରେ ଥିବା ଓଭରବ୍ରିଜ୍ର ଅବସ୍ଥା ଭଲ ନଥିବା ଯୋଗୁଁ ଗାଡ଼ି ମାଲିକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିଭଳି ବସ୍ ରିଟର୍ଣ୍ଣ ବେଳେ ଇଞ୍ଜିନିୟରିଂ ସ୍କୁଲ ଛକ, ଗୋପାଳପୁର ଓଭରବ୍ରିଜ୍ ଦେଇଯିବ। ଏହି ରାସ୍ତାରେ ସ୍କୁଲ କଲେଜ ପଡ଼ୁଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେବ ବୋଲି ଲୋକେ ଅଭିଯୋଗ ଆଣିଛନ୍ତି।
ବ୍ରହ୍ମପୁର ବସଷ୍ଟାଣ୍ଡକୁ ହଳଦିଆପଦରକୁ ସ୍ଥାନାନ୍ତରିତ କରାଗଲା, ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଜିଲ୍ଲାପାଳଙ୍କ ଏ ପଦକ୍ଷେପ ମୁଁ ପ୍ରଶଂସା ନ କରି ରହିପାରୁନି। କିନ୍ତୁ ଗୋଟେ ଜିନିଷ ହେଲା, ଶକ୍ତିନଗର ନିକଟରେ ଯେଉଁ ଓଭରବ୍ରିଜ୍ ରହିଛି, ସେ ଓଭରବ୍ରିଜ୍ର ଗଠନମୂଳକ ବ୍ୟବସ୍ଥା ଏବଂ ତା'ର ଯେଉଁ ସ୍ଥିତି ରହିଛି, ସେ ସ୍ଥିତି ଉପରେ ପ୍ରଶାସନ ଅନୁଧ୍ୟାନ କରିଛି ତ? ପ୍ରତ୍ୟେକ ଦିନ ସେପଟେ ଯେତିକି ବସ୍ ଯିବା ଆସିବା କରିବ, ତାପରେ ତାର ଅବସ୍ଥା କ'ଣ ହେବ ସେଥିପ୍ରତି ସଚେତନ ଅଛନ୍ତି ତ?
ଯେଉଁମାନେ ଯେଉଁ ବସଷ୍ଟାଣ୍ଡ ବର୍ତ୍ତମାନ ହଳଦିଆପଦର ବସଷ୍ଟାଣ୍ଡ ଯିବ, ଏବେ ବର୍ଷେ ହେଲା କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। ଏ ବର୍ଷେ ହେଲା ଯଦି କହିଲ, ଏ ବର୍ଷେ ଭିତରେ ଆପଣମାନେ ଜନସାଧାରଣ ପାଇଁ କିଛି ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା। ଯେଉଁଠି ଲୋକ ରାତି ଅଧରେ ପିଲା ଛୁଆକୁ ଧରି ହୁଲେ, ସେମାନେ ଯିବା ଆସିବା ପାଇଁ ସେମାନେ ପାଇଁ ଅଟୋ ବ୍ୟବସ୍ଥା କରିବା ଏବଂ ଟାଉନ୍ ବସ୍ ବ୍ୟବସ୍ଥା କରିବା। ଏଇ ବ୍ୟବସ୍ଥା କରିବାର ବର୍ତ୍ତମାନ ବର୍ଷେ ହେଲା କହୁଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇନି। ସହର ଆପଣମାନେ ରାସ୍ତାଘାଟ ଜାଣିଛନ୍ତି, ଏଇ ରାସ୍ତାଘାଟ ଯେଉଁ ପ୍ରକାର ଖାଲ ଢେପ ହେଇକି ଅଛି, ତାର ମଧ୍ୟ ଆଜି ସୁଚାରୁ ରୂପେ ବ୍ୟବସ୍ଥା ହେଇନାହିଁ। ସେ ରାସ୍ତାଘାଟ ମଧ୍ୟ ସମାନ କରାଯାଉ।
2018 ଜୁଲାଇରୁ ବସ୍ ହଳଦିଆପଦର ବସ୍ ଟର୍ମିନାଲରୁ ଗଡ଼ିବା ନେଇ ଚେଷ୍ଟା ଜାରି ରଖିଛି ପ୍ରଶାସନ। ତୁହାକୁ ତୁହା ବୈଠକ ସହ 3ରୁ 4 ଥର ବସ୍ଷ୍ଟାଣ୍ଡ ଘୁଞ୍ଚାଇବାକୁ ନେଇ ନୋଟିସ୍ ବି ଜାରି କଲାଣି। ତେବେ ବସ୍ ମାଲିକ ସଂଘ ସେଠାକୁ ବସ୍ ନେବା ପ୍ରସ୍ତାବକୁ ବିରୋଧ କରିଛନ୍ତି। ଯେଉଁ ନୂଆ ରୁଟ୍ ପ୍ରଶାସନ ଦେଇଛି, ଏହାଦ୍ୱାରା ଟ୍ରାଫିକ୍ ବ୍ୟବସ୍ଥା ବିଗିଡ଼ିବା ସହ ବସ୍ ମାଲିକ ଖର୍ଚ୍ଚାନ୍ତ ହେବେ ଓ ଲୋକେ ମଧ୍ୟ ହଇରାଣ ହେବେ ବୋଲି କହିଛନ୍ତି। ଏଥିପାଇଁ ଜିଲ୍ଲାପାଳ କମିଶନରଙ୍କ ସହ କଥା ହୋଇ ନୂଆ ପ୍ରସ୍ତାବ ଦିଆଯାଇଥିବା କହିଛି ବସ୍ ମାଲିକ ସଂଘ। ସେପଟେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପରେ ବସ୍ର ରୁଟ୍ ନେଇ ଆଲୋଚନା ହେବ ବୋଲି କହିଛନ୍ତି ବିଡିଏ ସମ୍ପାଦକ ଚକ୍ରବର୍ତ୍ତୀ ସିଂ ରାଠୋର।
କମିଶନରକୁ ଆମେ ଗୋଟେ ଭଲ ସଜେସନଟା ଦେଇଥିଲୁ, ଯେଉଁଟାକି ଆମେ କର୍ପୋରେସନ ରୋଡ଼ ପାଖରେ ଗୋଟେ ଯେଉଁ ଗଞ୍ଜାମ ହାଟ ଅଛି, ସେଇଟାକୁ ଯଦି ବସଷ୍ଟାଣ୍ଡ କରାଯାଏ, ଆମର 75% ଟ୍ରାଫିକ୍ କଞ୍ଜେସନ୍ କମିଯିବ। ଦିଗପହଣ୍ଡି, ଆସ୍କା, ଭଞ୍ଜନଗର, ଫୁଲବାଣୀ ସାଇଡ଼ରୁ ସେଇମାନେ ସେଇ ଆମର କର୍ପୋରେସନ ବସଷ୍ଟାଣ୍ଡରୁ ସେଇଠିକି ଆମର ଯାତାୟାତ କରିପାରିବେ। କିନ୍ତୁ ଆମେ ଯଦି ଗୋପାଳପୁର ଇଞ୍ଜିନିୟରିଂ ଦେଇକିରି ଆମେ ଯଦି ଜଙ୍କସନ୍ ଦେଇକି ହଳଦିଆପଦର ଯିବୁ, ପସିବୁଲ୍ ନାହିଁ। ସେଇ ଜିନିଷଟା ବହୁତ ପୁରୁଣା ଆମେ ବୁଝେଇଲୁ କମିଶନରଙ୍କୁ। କମିଶନର ଆଉ ବି ସେଇଟା ବୁଝିବା ପାଇଁ କିଛି ମାତ୍ରାରେ ସହଯୋଗ କଲେ ଆଉ ସିଏ ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି କହିଲେ।
ନାଇଁ, ଏବେ ତ ସବୁ ବସେସ୍ ହଳଦିଆପଦରରେ ହେବ। ତ ଆମେ ଯେଇ ସମୟରେ କାର୍ଯ୍ୟ ସରାଇବୁ, ସେଇ ଅନୁସାରେ ଯେମିତି ଜିଲ୍ଲା ପ୍ରଶାସନ ଡିସିଜନ୍ ନେବେ ଆରଟିଏ ମିଟିଂରେ, ସେ ଅନୁସାରେ ଆମେ ଦେଖିବୁ। ନାଇଁ, ଟ୍ରାଫିକ୍ରେ ପୋଲିସ ଥ୍ରୁରେ ଆମର ଟ୍ରାଫିକ୍ ସେ ଷ୍ଟାଫ୍ ରହିବେ। ଆମର ସାଇଡ଼୍ରେ ବି ବିଡିଏ, ବିଏମ୍ସି ସାଇଡ଼୍ରେ ବି ଯେନ୍ମାନଙ୍କ ରହିବେ, ତ ତାଙ୍କୁ ସପୋର୍ଟ କରିବେ। So I don't think there will be problem.
ଆସନ୍ତା 26 ତାରିଖରୁ ହଳଦିଆପଦର ବସ୍ ଟର୍ମିନାଲରୁ ବସ୍ ଗଡ଼ାଇବାକୁ ଯୋଜନା କରିଛି ଜିଲ୍ଲା ପ୍ରଶାସନ। ତେବେ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ସେଠାରୁ କିଭଳି ବସ୍ଷ୍ଟାଣ୍ଡ ଆରମ୍ଭ କରାଯିବ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ଓ ବସ୍ ମାଲିକ ସଂଘ। ତେବେ କେବେ ଏହି ବସ୍ ଟର୍ମିନାଲ କାର୍ଯ୍ୟକ୍ଷମ ହେବ, ତାହା ଦେଖିବାକୁ ବାକି ରହିଲା। ହଳଦିଆପଦର ବସ୍ ଟର୍ମିନାଲରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।